ଓ ଭାଇ ସାହେବ, ଆକ୍ସିଡେଣ୍ଟ କହୁ କହୁ। Guys, welcome back to the channel once again, and ଆଜି I think ବର୍ଷା ହେବାର ଚାନ୍ସେସ୍ ଅଛି। ଆସିଥିଲି ଆକ୍ଚୁଆଲି ଢେଙ୍କାନାଳ, ଥିଲା କିଛି କାମ। ପାଗ ଏମିତି କରୁଛନ୍ତି, ପୁରା ଝଡ଼ ହବ। ତୁମେ ସ୍କାଏକୁ ଦେଖିପାରୁଥିବ, ଅନ୍ଧାର, ମୋ ଫ୍ୟୁଚର ଭଳି। I don't know କେତେ ସମୟ ଏମିତି ରହିବ। ବାଟରେ ବି ଗୋଟେ ଜାଗାରେ ରହିବାର ଅଛି। ଆଉ ଏଇଟା NH। ତ ଗାଇଜ, ଆଜିର ଭିଡ଼ିଓରେ ସାଇନ୍ର ଟପ୍ ସ୍ପିଡ଼ ଆମେ ଟିକେ ଜାଣିବା କେତେ ଅଛି। ସୋ ଏବେ ନାହିଁ, ସେଇଟା ପାଖାପାଖି ମହିଧରପୁର ଯିବା ବାଟରେ ଆମେ ମେଜର କରିବା, କାରଣ ମହିଧରପୁର ପରେ ପରେ ଫାଙ୍କା ରହୁଛି ଟିକେ, ଦେନ୍ ତା ପୂର୍ବରୁ ବି ଗୋଟେ ଜାଗାରେ ଫାଙ୍କା ରହୁଛି। ତ ସେଇ ଦୁଇଟା ସ୍ପଟ୍ ଆମ ପାଖରେ ଅଛି। ତ ସେଇ ଦୁଇଟା ସ୍ପଟ୍ରୁ ଯେଉଁ ସ୍ପଟ୍ଟା ହେବ। ୱାଓ ୟାର, ୱାଓ! ତ ଖାଲି ଭ୍ୟୁ ଦେଖ। ଢେଙ୍କାନାଳର ଗୋଟେ ଖାସିୟତ ହେଉଛି ତାର ପାହାଡ଼, ମୌସମ। ଏଇ ମଉସାଙ୍କର ଘରଟା ପୁରା ପାହାଡ଼ ଫ୍ରଣ୍ଟରେ। ଆକ୍ଚୁଆଲି ଏମିତି ଘର ହିଁ ବେଷ୍ଟ, ପଛପଟେ ପାହାଡ଼, ଆଗପଟେ ନଦୀ। ଫିଲହାଲ ନଦୀ ଏଇଠି ନାହିଁ, ବଟ୍ ହୁ ନୋଜ୍, କେବେ ଗୋଟେ କେନାଲ ଫେନାଲ ହେଇଯିବ। ସୋ ଭାପୁର 12 କିଲୋମିଟର। ଆଣ୍ଡ ପୋଖରୀ କଥା କହୁଥିଲି, ଏବେ ଏଇଠି ଗୋଟେ କ'ଣ ପୋଖରୀ ଅଛି। କ'ଣ ନିଆଁ ଜାଳି ସାରିଲେଣି ଦୁଇପଟେ, ଷ୍ଟଣ୍ଟ ଫଣ୍ଟ ହବ ନା କ'ଣ? ଆଚ୍ଛା, ପତ୍ର ଗୁଡ଼ା ପୋଡ଼ା ହେଉଛି। ଆଗ ମୋର ମନେ ଅଛି, ଯେତେବେଳେ ଗାଁକୁ ଯାଏ ମୁଁ, ସେତେବେଳେ ଏଇ ଯେଉଁ ଗାଁରେ ତ ସମସ୍ତଙ୍କର ଗଛ ପ୍ରବଳ, ଖୁଡ଼ି ଏକା ମା ଏକା ସମସ୍ତେ ସେଇ ସକାଳୁ ସବୁ 4ଟାରୁ ସେଇଠି ଉଠିବାର ଅଭ୍ୟାସ। ତ ସେଠୁ ସମସ୍ତେ ପତ୍ର କଲେକ୍ଟ କରିବେ, ପତ୍ର କାଠ ଯାହା ବି କଲେକ୍ଟ କରିକି ରୋଷେଇ ଘରଟା ହେଇଥିବ ପୁରା ବଡ଼ ରୋଷେଇ ଘର, ଖାଲି ଡେଡ଼ିକେଟେଡ଼ ଗୋଟେ ରୋଷେଇ ଘର, ଚାଳ ଘରର ହେଇଥିବ ପୁରା ଡେଡ଼ିକେଟେଡ଼। ସେଇଠି ରୋଷେଇ ଘର, ସେଠି କାଠ ରହିବ, ତାପରେ ବସ୍ତା, ବଡ଼ ବଡ଼ ବସ୍ତାରେ ପତ୍ର ଜମା କରିବେ, ସେଇଥିରେ ସେମାନେ ରୋଷେଇ କରିବେ। ଇଲେକ୍ଟ୍ରିସିଟି ବି ନଥିଲା ସେତେବେଳକୁ। I think ସେଇ ଟାଇମ୍ରେ ଏଇଟ୍ ପଢ଼ୁଥିଲି ବୋଧେ। ବର୍ଷା ବୋଧେ ପ୍ରବଳ ଜୋରରେ ନାଦିବ, I think କିଛି ପାର ପାରି ହେବନି। ଲୋକ ଆକ୍ଟିଭା ଗୁଡ଼ାକୁ ସୁପର ବାଇକ୍ ଭଳିଆ କ'ଣ ପାଇଁ ଚଲାନ୍ତି? ସେ ଗୋଟେ ଆକ୍ଟିଭା ଗୋଟେ ପୁରା ମାନେ ମୋ ସ୍ପିଡ଼ ଅଛି 50 60, ସିଏ 70 80ରେ ରାମ୍ପିକି ଯାଉଛି। ଗାଡ଼ିରେ ଏଇସବୁ ଯେଉଁ ଯାଉଥିବ ରଡ଼୍, ମୋତେ ସେଗୁଡ଼ା ଭାରି ଡର। ଇଭେନ୍ ବ୍ରେକ୍ ମାରିଦେବ ସଡ଼ନ୍ କି କ'ଣ, ସେ ଡାଇରେକ୍ଟ ତୁମ ବଡ଼ି ଭିତରେ, ଆଉ ଏଥିରେ ବଞ୍ଚିବାର ଚାନ୍ସ ନାହିଁ। ଏମିତି ବହୁତ ଥର ବି ଆକ୍ସିଡେଣ୍ଟ ହେଇଛି ଏମିତି, ଏବଂ ଏମାନେ ବି ସୁଧୁରୁ ବି ନାହାନ୍ତି। I think ମୋତେ କେଉଁଠି ସେଲ୍ଟର ଖୋଜିବାକୁ ପଡ଼ିବ, ନହେଲେ ଗଲା ଓଦା ହେଇଯିବ। ଏବେ ତ ଲାଗୁନି ଆଖପାଖରେ କେଉଁଠି ଥିବ। ବର୍ଷା ଥୋପେଇଲାଣି ଟିକେ ଟିକେ। ଯାଉ, ଅଜା ଲୁନାରେ ବି ହେଲମେଟ୍ ପିନ୍ଧୁଛନ୍ତି, ବଢ଼ିଆ। ବେଶୀ ବୁଲେଟ୍ ଚଲାଉଥିବା ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଏକ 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 ୟାଙ୍କ ତ ଏଇଆ କାମ ଆଉ, ଥିବେ ଥିବେ ଚାଲିଲେ, ସେ ହଲିବାର ନାହିଁ। ଏଇ ନଜର ପୁରା ବ୍ୟୁଟିଫୁଲ୍। I don't know ଆପଣମାନଙ୍କୁ କେମିତି ଆସୁଥିବ, but this is kind of awesome. ଏଇ ଗଛଟା 5 ବର୍ଷ ବେଳକୁ ପୁରା ବଡ଼ ବଡ଼ ହେଇଯାଇଥିବ, ପୁରା ଦିପଟେ ଛାଇ, ପୁରା ମଝିରେ ଯିବ, ପୁରା ରାଜା ଭଳିଆ ଏଣ୍ଟ୍ରି ହେଲା ଭଳିଆ ଲାଗିବ। ବହୁତ ଜୋରରେ ଆକ୍ଚୁଆଲି ଏବେ ବିଜୁଳି ମାରିବା ଷ୍ଟାର୍ଟ କରିଦେଲାଣି। I think Indra ଦେବତା ବି ଚାହୁଁନାହାନ୍ତି ଆମେ ଘରେ ପହଞ୍ଚୁ। ସାଉଣ୍ଡ ବି ଶୁଣିପାରୁଥିବ। ଯଦି ଏମିତି ଗାଡ଼ି ଚଲେଇଲା ବେଳେ ଯଦି ବିଜୁଳି ମାରିବ, then what will happen? I think I have found one shelter. ଗଛ ତଳେ ଟିକେ ନେଇଯିବା ଶରଣ। I think video ଆଉ କରିହେବନି, ବର୍ଷା ଜୋର ହେଲାଣି, ଆଉ ଟିକେ ଥଣ୍ଡର ବି ବହୁତ ଜୋରେ ଆସୁଛି। So as you can see, ପଛପଟେ କେତେ ଜୋରେ ବର୍ଷା ହେଉଛି। ଆଣ୍ଡ I think ଏଇଠି ଅଧଘଣ୍ଟେ ଯାହେଲେ ବର୍ଷା ହେବ ମିନିମମ୍, ରହିବାକୁ ପଡ଼ିବ ସେତିକି ଟାଇମ୍। ସବୁଆଡ଼େ ପୁରା ଗ୍ରୀନ୍ ଆଉ କ୍ଲିନ୍ ଦିଶିଲା, ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା କଣ୍ଟିନ୍ୟୁ କରାଯାଉ। ପ୍ରବଳ ବର୍ଷା, ଖରାଦିନ ଏମିତି ବର୍ଷା ହେଉଛି, ମୁଣ୍ଡ ଖରାପ। ଆଉ ରୋଡ଼ ବି ପୁରା ସୁପର, ବାକି ନ୍ୟାରୋ ଟିକେ ହେଇଯାଉଛି, କାରଣ ଏଇଟା ତ NH ନୁହେଁ ଯେ ବଡ଼ ୱାଇଡ଼ ହେବ। ଯେହେତୁ NH କାମ ଚାଲିଛି, ତ ପ୍ରାୟ ବଡ଼ ଗାଡ଼ି ବି କନସିଡର କରୁଛନ୍ତି ଏଇ ରୋଡ଼ଟା। ଘଟଣା ଯେଉଁଟାକି ଗୋଟେ ଆକ୍ସିଡେଣ୍ଟ ମେ ବି କାଲି ରାତିର ୟା ଫିର୍ ଆଜି ସକାଳର। ଏଇ ଆକ୍ସିଡେଣ୍ଟ ଆକ୍ଚୁଆଲି ହେଇଛି ନାନୋର, କାହା ସହିତ ହେଇଛି ମୁଁ ଠିକ୍ସେ ଜାଣିନି। ଆଉ ଯେହେତୁ ବର୍ଷା ହେଉଥିଲା, ସେଇଠି ଆଉ ରହିବାଟା ଠିକ୍ ଭାବିନି, ନହେଲେ ମୁଁ ଦେଖିଦେଇଥାନ୍ତି ତ ଆପଣମାନଙ୍କୁ ସେଇ ଗାଡ଼ିର ଅବସ୍ଥା ଆକ୍ଚୁଆଲି ହେଇଛି କ'ଣ। ଗାଡ଼ିର ଗାଡ଼ି ଆଉ ନାହିଁ, ଫ୍ରଣ୍ଟ ପୁରା ଡ୍ୟାମେଜ୍ ହେଇଛି, ଇଞ୍ଜିନ୍ ବାହାରେ, ଚକା ବାହାରେ ଫ୍ରଣ୍ଟର, ଆଣ୍ଡ ଏ ଆଉ ବି ପିଲର ତ ଜମା ହିଁ ନାହିଁ, ଆଣ୍ଡ ସି ପିଲରଟା ଅଛି ପଛପଟେ। ସାୟଦ ଯେଉଁମାନେ ବି ଥିବେ ସେମାନଙ୍କୁ ସାୟଦ କମ୍ ଆସିଥାଇପାରେ ଇମ୍ପାକ୍ଟ, ଯଦି ସିଟ୍ ବେଲ୍ଟ ପିନ୍ଧିଥିବେ। I Hope କି କାହାର କିଛି ନ ହେଇଥାଉ। ଆକ୍ଚୁଆଲି ସମସ୍ତେ ଓଭର ସ୍ପିଡ଼ିଂ ୟା ଫିର୍ ଓଭରଟେକ୍। ଆକ୍ଚୁଆଲି ଏଇ ଯେଉଁ ରୋଡ଼ଟା ଆପଣଙ୍କର ମହିଧରପୁର ଟୁ କଟକ ଯେଉଁ ଆଠଗଡ଼ ରୋଡ଼ଟା, ସଦାବେଳେ ରସ୍ରେ ସବୁ ଯାଉଥିବେ, ସବୁ ଇମ୍ପେସେଣ୍ଟ ହେଇକି ଯିବେ। ଆଉ ଓଭରଟେକ୍ ଏମିତିରେ ତ ଗୋଟେ ଗାଡ଼ିର ଜାଗା ନାହିଁ ଏଇ ରାସ୍ତାରେ, ସେଇଥିରେ ଯଦି ଦୁଇଟା ଗାଡ଼ି ଜଣକୁ ଓଭରଟେକ୍ କରିବ ତ ବାଇକ୍ କ'ଣ, ଗୋଟେ ସାଇକେଲ ଯିବାର ମାନେ ରାସ୍ତା ମିଳିବନି, ମାଟିରେ ବି ପଶିଗଲେ ବି ଜାଗା ମିଳିବନି। ତ ଏତେ ନ୍ୟାରୋ ରୋଡ଼ରେ ଓଭରଟେକିଂ କରନି। ଆଉ ଏଇ ରୋଡ଼ରେ ଯେବେ ବି ଆସିଛି, ମୁଁ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ଦେଖିଥିବାଟା ଦେଖିଥିବି। ଆଉ ଏଇଟା ପୁରା ଟ୍ରୁ, ପ୍ରତିଦିନ ଏଇ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି। ଆଉ ଏଇଠି ସ୍ଥାନୀୟ ଲୋକମାନେ ବି କହୁଛନ୍ତି। ଆଉ ଗୋଟେ ଏଇଟା ଭଲ ହୋଟେଲ ଗୋଟେ, ମୁଁ ଏଠି ହୋଟେଲ ନାହିଁ ତ ଫାଷ୍ଟ ଫୁଡ଼୍ ୟା ଫିର୍ କ'ଣ ରେଷ୍ଟୁରାଣ୍ଟ, ଓଡ଼ି 19, ଦ ଓଡ଼ି ODI 19 ୟା ଫିର୍ ଓଡ଼ି 19, ଯାହା ବି ନାଁ ଅଛି। ସୋ ଲାଇଟ୍ ଯେଉଁ ଜଳେ ବହୁତ ବଢ଼ିଆ ଲାଗେ। ଏଇଠି ଆସିବା, କାହା ବର୍ଥଡେରେ ଗୋଟେ ଆସିବା ଯେ ସେଲିବ୍ରେଟ୍ କରିବା। ଏଠି ଓଭରଟେକ୍ କରିବା ମାନେ ଜାନ୍ ଜୋଖିମରେ ଦେବା। ଆଉ ଆମର ତ ସୁପର ବାଇକ୍ ନାହିଁ ଯେ ବ୍ରେକ୍ ମାରୁ ମାରୁ ରହିବ। ଓ ହୋ ହୋ, କି ରାସ୍ତା ଭାଇ, ମଜା ଆସିଗଲା ପୁରା। ଓଭର ସ୍ପିଡ଼ିଂ କରିବାକୁ ଚାହୁଁନି, ବଟ୍ 60, 70, 70 ଏବଭ୍ ହେଇଯାଉଛି କଣ୍ଟା, ଜଣା ପଡ଼ୁନି। ମୁଁ ଆକ୍ଚୁଆଲି ପ୍ରିଫର୍ କରେ 60, 50, 60 ପ୍ରିଫର୍ କରେ 125 ସିସିରେ। ଆଣ୍ଡ ସେତିକି ଚଲେଇବା କଥା ଯେତିକି ତୁମେ କଣ୍ଟ୍ରୋଲ କରିପାରିବ ଆକ୍ଚୁଆଲି। ଆଣ୍ଡ ରୋଡ଼ ଦେଖିକି ବି, ଯେମିତି କହିଲେ ମହିଧରପୁର ରୋଡ଼ରେ 80, 90 ତ ପଳାଏ ନର୍ମାଲି। ସୋ ଫିର୍ ବି ଏତିକି ଚଲେଇବା କଥା ନାହିଁ। ବାଇଚାନ୍ସ ଏଇ କୁକୁର ପଳେଇ ଆସିଲା କି କ'ଣ, ସେମାନଙ୍କୁ ଭରସା ନାହିଁ। ଗାଡ଼ିର ସ୍ପିଡ଼ 70 ଅଛି ଆଣ୍ଡ ମୁଁ ଜାଣିନି ଅଟୋମେଟିକ୍ ଚାଲିଛି, ମୋ କଣ୍ଟ୍ରୋଲରେ ନାହିଁ, ତ ସେଇଟା ମୁଁ କହିକି ବୁଝେଇ ପାରିବିନି। ଏମିତି ରୋଡ଼ ଥାଏ ନା, ସେ ଅଟୋମେଟିକ୍ ଏତିକି ମାଗେ। ଓ ଚାଚା, ଗୋଟେ କାର୍ର ଯେମିତି ସ୍ପିଡ଼ ହେଉଛି 80 ମ୍ୟାକ୍ସିମମ୍ ଚଲେଇବା କଥା, କିନ୍ତୁ ଗୋଟେ ବାଇକ୍ର ମ୍ୟାକ୍ସିମମ୍ ହେଉଛି 50। ଓ ଭାଇ ସାହେବ, ଆକ୍ସିଡେଣ୍ଟ କହୁ କହୁ। ବାପରେ। ଆକ୍ସିଡେଣ୍ଟ କହୁ କହୁ ଗୋଟେ ଆକ୍ସିଡେଣ୍ଟ ୟାର। ସେକେଣ୍ଡ, ଆଜିର ସେକେଣ୍ଡ ଆକ୍ସିଡେଣ୍ଟ ଏଇ ରୋଡ଼ରେ। ଗୋଟେ ନାନୋ ଆଉ ଗୋଟେ ପିକଅପ୍ ୟା ଫିର୍ କ'ଣ କେ ଜାଣେ ମାଲ ଥିଲା ତା ଉପରେ। କ'ଣ ଗାଡ଼ି ଚଲାଉଛ? ବାଇକ୍ ଚଲେଇବାକୁ ଡର ଲାଗିଲାଣି ଆଜିକାଲି ଡେଟ୍ରେ। ଆଉ ଏଇ ସାହେବ ମାନେ ହେଲମେଟ୍ ବି ପିନ୍ଧିନାହାନ୍ତି। ପଚାରିଦେଲେ ହେଇଥାନ୍ତା ଯେ, କିନ୍ତୁ ଆଉ ପଚାରି ହେବନି। କ'ଣ ପଚାରି? ସେଇ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। କିଛି ପଚାରିକି ଫାଇଦା ନାହିଁ, ନିଜେ କେୟାରଫୁଲ୍ ରହିବା ଦରକାର। ଆଣ୍ଡ ଇଣ୍ଡିଆରେ ତ ଏମିତି ଯେ 30% ଲୋକଙ୍କୁ ପଛଆଡ଼ୁ ଠୋକି ଦେଇକି ମାରି ଦେଉଛନ୍ତି, ମାନେ ଡେଥ୍ କେସ୍ ହେଇଯାଉଛି। ସେଥିପାଇଁ ଅବି କହିହେବନି, ଭୁଲ ସଦାବେଳେ ତ ନିଜର ହୁଏନି, ବଟ୍ ଆମକୁ କେୟାରଫୁଲି ରହିବା ଦରକାର ଇଣ୍ଡିଆନ୍ ରୋଡ଼ ସ୍ପେଶାଲି। ଏଇଠି ଗୋଟେ ଶିବ ମନ୍ଦିର ଅଛି, ବଢ଼ିଆ ମନ୍ଦିରଟା, ପୁରା ନଦୀ ଫ୍ରଣ୍ଟରେ ଗୋଲାପ ଫୁଲର ଗଛ। ଦେଖେଇବି କହୁଥିଲି ତମମାନଙ୍କୁ, ଆସିବି। ଏଇଟା ମନ୍ଦିରର ବହୁତ ସାରା ମାନେ ମନ୍ଦିର ଏତେ ଅନୁଗୁଳରେ, ମାନେ ଅନୁଗୁଳ ଢେଙ୍କାନାଳ ଭର୍ତ୍ତି ହେଇକି ଅଛି, ତାଳଚେର, ଅନୁଗୁଳ, ଢେଙ୍କାନାଳ। ଇଏ ଚଲେଇବେ ପୁରା ମାନେ ଡାହାଣ ପଟେ, ମାନେ କ'ଣ ଭାବିକି ଚଲାନ୍ତି କି? ସବୁ ମନ୍ଦିର ଗୁଡ଼ା ଆସିବ ତ ଚ୍ୟାନେଲରେ ରହିଥାଅ ଆଣ୍ଡ ସେତିକି ଭରସା ଦେଖାଅ। ଏବେ ତ ଚ୍ୟାନେଲରେ ମରୁଡ଼ି ପଡ଼ିଛି, ତ ଏବେ ପାଣି ଛିଞ୍ଚା ଚାଲିଛି ଆଉ ମଞ୍ଜି ବୁଣା ହେବ, ଦେନ୍ ଦେଖିବା ରେଜଲ୍ଟ। ଏଇଠି I think ଗଳି ଯିବାଟା ବେଟର୍ ହେବ। ଓ ଭାଇ, ତମମାନେ କାର୍ ଗୁଡ଼ା, ଆମ୍ବୁଲାନ୍ସ କ'ଣ ହସ୍ପିଟାଲ ଯିବା ବାଟରେ ମଝିରେ ରହିଲାଣି? କଥା କ'ଣ, ଆମ୍ବୁଲାନ୍ସ ତ ରହିବା କଥା ନା। ଓ, I didn't expect that. ଏଇଠି ବି ଏତେ ସୁନ୍ଦର ନଜାରା ଗାଁ ମଝିରେ, ଗ୍ରେଟ୍। ସୋ କେଉଁ ଗାଁରେ ଗୋଟେ ପହଞ୍ଚିଲା ଆମେ, ହାତୁରା ଗାଁ। ଏଇ ରୋଡ଼ରେ କମ୍ ସେ କମ୍ ମୁଁ 100-150 ଥର ଯାଇଥିବି, କିନ୍ତୁ ଯେହେତୁ ଟିକେ ସ୍ମାର୍ଟ ସେଥିପାଇଁ ମୋର ନାଁ ଗୁଡ଼ା ମନେ ରୁହେନି। ଆଉ ଏଇ ତ କଥା। ଆଉ ଏବେ ତ ଆମ୍ବ ସିଜନ୍ ଚାଲିଛି, ସବୁଆଡ଼େ ମାନେ ଗଛ ମାନେ ହାତ ପାଖରେ ଆମ୍ବ ମିଳିଯାଉଛି। କିନ୍ତୁ ଦୁଃଖର କଥା ଏଇଟା ଯେ ସବୁ ଖଟା ଆମ୍ବ ଗୁଡ଼ା, ଆଗ ଭଳିଆ କଲମି ଆମ୍ବ କେଉଁଠି ମିଳୁନି। ଆଉ ଆମ୍ବ ଚୋରେଇକି ଖାଇବାର ଯେଉଁ ମଜା, ସେ ମଜା କିଣିକି ଖାଇବାରେ ନାହିଁ। ଛୁଆବେଳେ ପ୍ରବଳ ଚୋରା ହେଇଛି ଆମ୍ବ। ଆଉ ହଁ, ଭିଡ଼ିଓର ଷ୍ଟାର୍ଟିଂରେ ଅଡ଼ିଓ ଏତେ ଖରାପ ଅଛି, ମାନେ ଅନବିଲିଭେବଲ୍। ଆଉ ଏବେ କେମିତି ଥିବ ମୁଁ ବି ସେଇଟା କହିପାରିବିନି। ଅଡ଼ିଓ ପାଇଁ ଆଉ କିଛି କରିବି ହେବନି। ଅଡ଼ିଓ ପାଇଁ ବାଇକ୍ରେ ଗଲେ ତ ଟିକେ ଟିକେ ସୁନସାନ ତ ହେବ ହିଁ ହେବ। ଏଇ କେତେ ଦୌଡ଼ି ଆସୁଛୁ କ'ଣ ତୁମେ? ପୁରା ହାର୍ଟ ବିଟ୍ ବଢ଼େଇ ଦେଉଛ, ଦୌଡ଼ୁଛ ରାସ୍ତାରେ ଗୋଟେ ଆଉ ଖେଳ ପଡ଼ିଆ ଭାବିକି। ରୋଡ଼ ସାଇଡ଼୍ରେ ଢାବା ଗୁଡ଼ା ଭଲ ଚିକ୍କଣ କରିକି ଲାଇଟ୍ ଲଗେଇଥିବେ, ପୁରା ଲାଇଟିଂ ଫାଇଟିଂ ପୁରା ଝାକାସ। ଗୋଟେ ଫୋନ୍ରେ 6 ଜଣ ଛୁଆର ସବୁ ତ ବର୍ବାଦ ଫୋନ୍ରେ।
ନୂଆ ନୂଆ ଯେତେବେଳେ ଫୋନ୍ ବାହାରିଥିଲା, ମୁଁ ବି ବହୁତ ୟୁଜ୍ କରୁଥିଲି। ଆଉ ଏବେ ଆପଣମାନେ ଜାଣିଲେ ବହୁତ ଖୁସି ହେବେ ଯେ ଫୋନ୍ ମୋତେ ଏବେ ୟୁଜ୍ କରୁଛି। ଏ ଟ୍ରକ୍ ତ ପିଛୁଆଡ଼ା ଦେଖିକି ଆମେ ଯିବୁ ନା କ'ଣ? ଟିକେ ଛାଡ଼େ ଆମକୁ। Finally we reached Mahidharpur petrol pump and now we are going to reach Mahidharpur ଛକ। ଆଣ୍ଡ ମୋତେ ଆଗ କିଛି ଦିଶୁନି, ମୁଁ ଏତେ ପୁସ୍ କରୁଛି। ଟୁ ହ୍ୱିଲର୍ କି ଫୋର୍ ହ୍ୱିଲର୍ ଜାଣିନି, କରିଦେବା କଥା। କାର୍ର ଲାଇଟ୍ଟା ଯଦି ବାଇକ୍ରେ ଲଗେଇବା, ତାହେଲେ ମୋତେ ଲାଗୁଛି ଠିକ୍ ହେବ। ଏକରେ ତ ମାନେ ଯଦି ଆରପଟୁ ଲାଇଟ୍ କିଛି ଆଇଲା, ତମ ଭିଜିବିଲିଟି ଗଲା ଜିରୋ। ଏ ଗୋଟେ ଟ୍ରକ୍ରୁ ଛୁଟକାରା ପାଇଲି, ଆଉ ଗୋଟେ ଟ୍ରକ୍। ଏଇଠି ଗୋଟେ କ'ଣ ସ୍ପୋର୍ଟସ୍ ଦୋକାନ। ସ୍ପୋର୍ଟସ୍ ଦୋକାନ ଗୁଡ଼ା ଦେଖି ସଦାବେଳେ ଫର୍ଷ୍ଟ ଫ୍ଲୋର୍ରେ ହେଇଥିବ ପ୍ରାୟ। ତାଙ୍କୁ ତଳେ ରୁମ୍ ମିଳେନି ନା ସେମାନେ ଜାଣିକି ଉପରେ ଦିଅନ୍ତି? ଟିକେ ଜଣେ ମୋତେ। ଅବିକା ଛଣା ହେଉଛି, ପାଗ ବଢ଼ିଆ ହେଇଛି, ଟିକେ ଖାଇ ଦେଇଥିଲେ ହେଇଥାନ୍ତା। କିନ୍ତୁ ଟାୟାର୍ଡ଼ ଏତେ ଅଛି, କ'ଣ ଖାଇବି? ଆବେ ୟାର, JCB ତୁ ଆସିବୁ ଅବିକା। ଆବେ ମୋ ପଛ ଗୋଟେ ଟ୍ରକ୍, ଛୁଆ ପାଗଳ। ଓ ଭାଇ, ଚାଲ। ତ ଏଇ ଲେଫ୍ଟରେ ଗୋଟେ ମନ୍ଦିର ଅଛି ହେଲା, ପାହାଡ଼ ଉପରେ। ମନ୍ଦିରଗିରି ଦେଖିଥିଲ ମୋ ଚ୍ୟାନେଲରେ? ଆଉ ଦେଖିନ ଯଦି ଯାଅ ଫଟାଫଟ ଦେଖ। ଆଣ୍ଡ ମନ୍ଦିରଗିରି ଭଳିଆ ପାହାଡ଼ ଉପରେ ଗୋଟେ ଅଛି। ମୁଁ ଆସିଥିଲି ଥରେ, କିନ୍ତୁ ଅଧା ଚଢ଼ିଥିଲି। ତ ଏବେ ନେକ୍ସଟ କ'ଣ କରିବି ନା, ଆସିବି ଯେଉଁ ପୁରା ଫୁଲ୍ ଚଢ଼ିବି ଉପରକୁ ହେଲା, ତୁମକୁ ଦେଖେଇବି ସବୁ ଭିଜୁଆଲ୍ସ। ସୋ ଷ୍ଟେ ଟ୍ୟୁନ୍। ଚ୍ୟାନେଲରେ ବହୁତ କିଛି ଆସିବାର ଅଛି, ବହୁତ କିଛି ନହେଲେ ବି କିଛି କିଛି ଆସିବାର ଅଛି। ହ୍ୟାରିୟର ଫୋର୍ ହ୍ୱିଲରରେ ଏବେ ହ୍ୟାରିୟରଟା କ'ଣ ପାଇଁ ମୋତେ କେଜାଣି ଫର୍ଷ୍ଟ ଇମ୍ପ୍ରେସନରେ ହିଁ ମାନେ ଗୋଟେ ଭଲ ଲାଗିଯାଇଛି। I don't know why. ମାର୍କେଟରେ ବହୁତ ଗାଡ଼ି ଅଛନ୍ତି, ବଟ୍ ହ୍ୟାରିୟର ଯେମିତି ଲାଗୁଛି ମସ୍କୁଲାର ହେଇଛି। ତମମାନଙ୍କର ଫେଭରେଟ୍ ଗାଡ଼ି କ'ଣ ୟା ଫିର୍ ଡ୍ରିମ୍ ଗାଡ଼ି କ'ଣ ଫୋର୍ ହ୍ୱିଲରରେ? ଯଦି ଭିଡ଼ିଓଟାକୁ ଏଇ ଯାକେ ଦେଖି ସାରିଲଣି ତ କହିଦିଅ, which is your dream car? And dream car ତ ନୁହେଁ, ତୁମେ ଯେଉଁଟା କିଣିବାକୁ ଯାଉଛ। ଡ୍ରିମ୍ ଫ୍ରିମ୍ ତ କିଛି ନଥାଏ, କିଣିବାର ତ ଅଛି, କିଣିବ। କେଉଁଟା କିଣିବ ମୋତେ ଜଲ୍ଦି କମେଣ୍ଟରେ କୁହ। ତା ଅନର୍ସ କାମ କରୁଛ କି ନାହିଁ କୁହ। ତ ମହିଧରପୁରରୁ ବାହାରି ଆସିଲେଣି ଆମେ। ଟପ୍ ସ୍ପିଡ଼ ଆଜମେଇବା ନାଇଁ, ରାତିରେ ଆଜମେଇବା ଟପ୍ ସ୍ପିଡ଼। ଟପ୍ ସ୍ପିଡ଼ ପାଇଁ ଗୋଟେ ଭିଡ଼ିଓଟେ, ଡେଡିକେଟେଡ଼ ଭିଡ଼ିଓ ନହେଲେ ବନେଇବା। ଆମେ ପ୍ରପର୍ ଲାଇଟିଂ କଣ୍ଡିସନରେ, ଡେ ଲାଇଟ୍ରେ, ଯେଉଁ ଟାଇମ୍ରେ ଟ୍ରାଫିକ୍ କମ୍ ଥିବ, ସେଇ ଟାଇମ୍ରେ ହିଁ ଆମେ ସେଇଟା କରିବା। ମାନେ ପାଖାପାଖି 6ଟା, ସକାଳ 6ଟା 7ଟା। ଏଇଟା ଆକ୍ଚୁଆଲି କାଫି ରାତି ହେଇଗଲାଣି। I don't know ତୁମମାନଙ୍କୁ ଦିଶୁଥିବ କି ନାହିଁ ଆଣ୍ଡ କ୍ୟାମେରା କେତେଟା କ୍ୟାପଚର୍ କରିପାରୁଥିବ ସେଇଟା ବି ଜାଣିନି, ବଟ୍ ରେକର୍ଡ଼ କରିଦେଉଛି ଯେତିକି ପସିବୁଲ୍ ହେଉଛି। ଆଉ ସେଇ ଯେଉଁ ଟପ୍ ସ୍ପିଡ଼ଟା କରିବା ଆମେ, ଏଇ ସେଇ ରୋଡ଼ଟା ପୁରା ଦେଖ, ପୁରା ମାନେ ଭିଜୁଆଲ୍ ପୁରା ଦିଶୁଛି ମୋତେ। ପୁରା ପାଖାପାଖି 600 700 ମିଟର କି 1 କିଲୋମିଟର ପାଖାପାଖି ପୁରା ଇଜିଲି ଭିଜିବଲ୍। ମୋ ମନରେ ବେଳେ କୋଶ୍ଚିନ୍ ଆସେ, ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଦେଖୁଛ, ଅନ୍ଧାରେ ଦିଶୁଛି କି ନାହିଁ ଠିକ୍ସେ ମୁଁ ଜାଣିନି, ବଟ୍ କିଛିଟା ଦିଶୁଥିବ। ତ ଏଇ ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଏତେ ବଡ଼ ବଡ଼ ଅଛି, ଯଦି ଇନ୍ କେସ୍ ବର୍ଷାରେ କି ପବନରେ ବହୁତ ଜୋରରେ ଯଦି ଛିଣ୍ଡିକି ପଡ଼ିଲା, ତ ସେତେବେଳେ କ'ଣ ହେବ କ'ଣ? ଅନୁଗୁଳ ପାଖାପାଖି ଆଉ 10 କିଲୋମିଟର। ସୋ ଫାଇନାଲି ଛେଳିଆପଡ଼ା ପହଞ୍ଚିଗଲେ। ଫେରିଲାଟା ସବୁଠୁ କଷ୍ଟ। ଗଲାବେଳକୁ ମଣିଷର ଏନର୍ଜି ଫୁଲ୍ ପ୍ୟାକ୍ ହେଇକି ଥାଏ, ତ ଆସିଲା ବେଳକୁ ଏନର୍ଜି କାଇଣ୍ଡ ଅଫ୍ ଶୋଷି ନିଆଯାଏ। Our energy is limited. ଦିମାଗ ଖଟେଇକି ତମ ଏନର୍ଜିକୁ ଇନଭେଷ୍ଟ କର।